ଶ୍ମଶାନ ପାଲଟିଛି ସେଲ୍ଫି ପଏଣ୍ଟ। କିଏ ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କିଏ ସବୁଜ ବନାନୀ ପରିବେଶରେ ନିଜର ଅବସର ସମୟକୁ ଅତିବାହିତ କରିବାରେ ବ୍ୟସ୍ତ। ଏହା କୌଣସି ପାର୍କ ନୁହେଁ, ଏହା ହେଉଛି ଗଞ୍ଜାମ ଜିଲ୍ଲା ଚିକିଟିର ସ୍ମାର୍ଟ ଶ୍ମଶାନ। ଚିକିଟି ଏନ୍ଏସି ପକ୍ଷରୁ ଏହି ଶ୍ମଶାନକୁ ଗତ କିଛି ମାସ ପୂର୍ବରୁ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଥିଲା। ପୂର୍ବରୁ ଏହି ଶ୍ମଶାନ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିଲା, ତେଣୁ ଶ୍ମଶାନକୁ ଯିବା ପାଇଁ ଲୋକଙ୍କ ମଧ୍ୟରେ ଭୟ ରହିଥିଲା। କିନ୍ତୁ ବର୍ତ୍ତମାନ ଆଉ ସେ ଭୟ ନାହିଁ। ଶ୍ମଶାନକୁ ଯିବା ପାଇଁ ପକ୍କା ରାସ୍ତା ହେବା ସହ ଆଲୋକୀକରଣ ବ୍ୟବସ୍ଥା ରହିଛି। ଶ୍ମଶାନର ସମ୍ମୁଖ ଭାଗରେ ରହିଥିବା ବୃହତ୍ ବରଗଛକୁ ସୁନ୍ଦର ଭାବରେ କଟାଯାଇ ଏହି ତଳେ ଏକ ମଣ୍ଡପ କରାଯାଇ ଶିବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଠାରେ ସେଲ୍ଫି ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଚିକିଟି ବାସିନ୍ଦା।
ସେଲ୍ଫିରେ ତ ମାଷ୍ଟର କେତେବେଳେ ଆମକୁ ଜାଗା ମିଳୁନି ଏଠି ଶ୍ମଶାନରୁ। ଆମେ ଯଦି ମଡ଼ ଧରିକି ଆସିବୁ ମଧ୍ୟ ସେତେବେଳେ ବି ଜାଗା ମିଳୁନି। ପିଲା ଯେମିତି ଏଠି ସେଲ୍ଫି ଉଠାଉଛନ୍ତି, ଏଇଟା ଗୋଟେ ସେଲ୍ଫି ପ୍ଲେସ୍ ବୋଲି ଆମ ଚେୟାରମ୍ୟାନ୍ ବି ଥରେ ଗୋଟେ ଦେଇଥିଲେ, ବଢ଼ିଆ ଷ୍ଟେଟମେଣ୍ଟ ଦେଇଥିଲେ ବୋଲି ଭାବିଲି ମୁଁ। ଉନ୍ନତି ତ କଳନା ନାହିଁ ସାର୍, ତାକୁ ଆଉ କଳନା କରିବାର କିଛି ଆଉ କହିପାରିବିନି, କଳନା ନାହିଁ ଯେ କ'ଣ ଉନ୍ନତି ହେଇଛି କ'ଣ ନ ହେଇଛି ବୋଲି। ଏଇଠି କ'ଣ ଆପଣ ଯେଉଁଠି ବୁଲିବେ ଦେଖିବେ ଗୋଟେ ଗୋଟେ ପାର୍କ ଅଛି, ପିଲାଙ୍କର ହସ ଖୁସିରେ ସମୟ ପଳାଉଛି।
ବର୍ତ୍ତମାନ ଦେଖିବାକୁ ଗଲେ ଚିକିଟିର ସୌନ୍ଦର୍ଯ୍ୟ ବହୁତ ମାତ୍ରାରେ ବୃଦ୍ଧି ପାଇଛି। ଆଉ ଆମର ଏ ଯେଉଁ ହେଇଛି ସାନ ବଜାର ଶ୍ମଶାନ, ଏଇଟା ଶ୍ମଶାନ ଥିଲା, ମାନେ ଏତେ ଦେଖିବାକୁ ସୁନ୍ଦର ନଥିଲା ଆର ଦୃଶ୍ୟ, କିନ୍ତୁ ବର୍ତ୍ତମାନ ଏବେ ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଭଳିଆ ଲାଗୁଛି। ଆଉ ଆମେ ଏପଟେ ପ୍ରାୟତଃ ଚାଲିବାକୁ ବୁଲିବାକୁ ଏମିତି ଆସନ୍ତି, ବହୁତ ଲୋକ ଗହଳି ହେଲାଣି।
ଚିକିଟି ବାସିନ୍ଦାଙ୍କର ଦୀର୍ଘଦିନର ସ୍ମାର୍ଟ ଶ୍ମଶାନ ନେଇ ଦାବି ରହିଥିଲା। ଆଉ ଏହି ଦାବିକୁ ନେଇ ଚିକିଟି ବିଧାୟିକା ଉଷା ଦେବୀଙ୍କୁ ଜଣାଇଥିଲେ। ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସ୍ମାର୍ଟ ଶ୍ମଶାନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। କେବଳ ଚିକିଟିବାସୀ କାହିଁକି, ଛାତ୍ରଛାତ୍ରୀ, ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଲାଗୁଛି। ଶ୍ମଶାନକୁ ସକାଳ ଏବଂ ସନ୍ଧ୍ୟାରେ ଲୋକେ ଆସି ନିଜ ଅବସର ସମୟକୁ ବିତାଇଛନ୍ତି। ଏହି ଶ୍ମଶାନ କେବଳ ମୃତଦେହକୁ ଶେଷକୃତ୍ୟ ପାଇଁ କାମରେ ଆସୁଛି ତାହା ନୁହେଁ, ବରଂ ଲୋକଙ୍କ ଆମୋଦ ପ୍ରମୋଦର ଏକ ପ୍ରମୁଖ ସ୍ଥାନ ପାଲଟିଛି।
ଏମିତି ବୁଲିବାକୁ ଆସିଥିଲୁ ତ ଏଇଠି ଦେଖିବାକୁ ସୁନ୍ଦର ଲାଗିଲା, ତ ଆସିକିରି ବୁଲିଗଲୁ। ଏଇଟା ପ୍ରଥମେ ଶ୍ମଶାନ ଥିଲା, ଏବେ ଦେଖିବାକୁ ଭାରି ସୁନ୍ଦର ହେଇଛି। ପାର୍କ ବି ଇଏ ବି ଚିକିଟିର ସୌନ୍ଦର୍ଯ୍ୟ ବଢ଼ଉଛି। ସେଲ୍ଫି ଉଠେଇଛୁ ଆମେ ତିନି ଜଣ ଯାକ, ଯେହେତୁ ଏଇଠିର ସୌନ୍ଦର୍ଯ୍ୟ ବହୁତ ଭଲ ଲାଗିଲା।
ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ସ୍ଥାନୀୟ ବିଧାୟିକାଙ୍କୁ ମୁଁ ଧନ୍ୟବାଦ ଦେବି। ଆଜିକା ଡେଟ୍ରେ ଏଇଟା ଶ୍ମଶାନ ତ କହିହେବନି, ଗୋଟେ ସେଲ୍ଫି ପଏଣ୍ଟ, ଗୋଟେ ପାର୍କ ଅଛି। ଆଉ ଲୋକ ବି ଶ୍ମଶାନକୁ ଡରନ୍ତି, କିନ୍ତୁ ଏଇଠି ତ ସେଇଟା ଦେଖିବାକୁ ମିଳିନି। ଗୋଟେ କେଫେ ହେଇଛି, ଆଉ ଆମର ଜାଗା ମିଶନ ବି ସେଇଠି ଲୋକ ରୁହନ୍ତି ବି, ଶ୍ମଶାନ ସାଇଡ଼୍ରେ ଲୋକ ବି ରୁହନ୍ତି। ସେମାନେ ବି ବୁଝିବେ, ସେମାନେ ବି କହିବେ କି ଶବଦାହ ପରେ ସେମାନଙ୍କୁ ଡର କିଛି ବି ନାହିଁ।
ଶ୍ମଶାନ ପାଲଟିଛି ସେଲ୍ଫି ଜୋନ୍। ପାର୍କ ଭିତରେ ମୋବାଇଲ ଆଉ ନେଉଛନ୍ତି ଫଟୋ। ଏଥିପାଇଁ ତ ସବୁରି ମୁହଁରେ ଖୁସି।